ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ ଠେକୁଆ ଓ କଇଁଛର କାହାଣୀ ତ ଦେଖିଥିବେ ଓ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଠେକୁଆ ଓ କଇଁଛର ପାର୍ଟ 2 ଦେଖେଇବି ବା ଶୁଣେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଇଁଛଠୁ ଠେକୁଆ ହାରିସାରିବା ପରେ ମନେ ମନେ ଚିନ୍ତା କଲା କି ମୁଁ ସେଦିନ ବାଟରେ ଶୋଇପଡ଼ିଥିଲି ବୋଲି ସେ କଇଁଛ ମୋଠୁ ଜିତିଗଲା, କିନ୍ତୁ ଆଉ ସେ କଇଁଛ ମୋଠୁ ଜିତିପାରିବ ନାହିଁ। ଏହା ଭାବି ଠେକୁଆ ବାଘ ମାମୁଁର ପାଖକୁ ଗଲା ଆଉ ବାଘ ମାମୁଁକୁ କହିଲା, ମୁଁ ସେଦିନ ଦୌଡ଼ ପ୍ରତିଯୋଗିତାରେ ବାଟରେ ଶୋଇପଡ଼ିଥିଲି ବୋଲି ସେ କଇଁଛ ମୋଠୁ ଜିତିଗଲା, କିନ୍ତୁ ସେ ମୋଠୁ ଆଉ ଜିତିପାରିବ ନାହିଁ। ଠେକୁଆର ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ସେ ଯାହା ବି ହେଉ, ତୁ ତ ସେଦିନ ହାରିଲୁ, ପୁଣି କଣ କହୁଛୁ କଇଁଛ ମୋଠୁ ଜିତିପାରିବ ନାହିଁ?
ବାଘ ମାମୁଁର କଥା ଶୁଣି ଠେକୁଆ କହିଲା, ବାଘ ମାମୁଁ, ଆପଣ କଇଁଛର ମୋର ଆଉ ଥରେ ଦୌଡ଼ ପ୍ରତିଯୋଗିତା କରାନ୍ତୁ। ଠେକୁଆର କଥା ଶୁଣି ବାଘ ମାମୁଁ କହିଲା,
ଆଚ୍ଛା, ତୁ ତାହେଲେ ଚାହୁଁଛୁ କଇଁଛର ତୋର ଆଉ ଥରେ ଦୌଡ଼ ପ୍ରତିଯୋଗିତା ହେଉ? ତାହେଲେ ଠିକ ଅଛି, କଇଁଛର ତୋର ଆଉ ଥରେ ଦୌଡ଼ ପ୍ରତିଯୋଗିତା ହେବ, କିନ୍ତୁ କଇଁଛକୁ ଦୌଡ଼ ପ୍ରତିଯୋଗିତା ପାଇଁ ରାଜି କରେଇବା ଦାୟିତ୍ୱଟା ତୋର।
ବାଘ ମାମୁଁର ଏଭଳି କଥା ଶୁଣି ଠେକୁଆ କହିଲା, ଠିକ ଅଛି, ମୁଁ ତାକୁ ରାଜି କରେଇ ଦେବି। ଏହା କହି ଠେକୁଆ କଇଁଛର ପାଖକୁ ଗଲା। କଇଁଛକୁ କହିଲା, କଇଁଛ ଭାଇ, ତମର ଆଉ ମୋର ଆଉ ଥରେ ଦୌଡ଼ ପ୍ରତିଯୋଗିତା ପାଇଁ ବାଘ ମାମୁଁ ତୁମକୁ ଆଉ ମୋତେ ଡକେଇ ପଠେଇଛନ୍ତି। ଠେକୁଆର ଏଭଳି କଥା ଶୁଣି କଇଁଛ କହିଲା,
ତମର ଆଉ ମୋର ବା ଦୌଡ଼ ପ୍ରତିଯୋଗିତା ହେଇଥିଲା, ପୁଣି କଣ ହେଲା?
କଇଁଛର କଥା ଶୁଣି ଠେକୁଆ କହିଲା, କଇଁଛ ଭାଇ, ସେଇଟା ବା ପାର୍ଟ 1 ଥିଲା, ଏଇଟା ହଉଛି ପାର୍ଟ 2। ଠେକୁଆର କଥା ଶୁଣି କଇଁଛ କହିଲା,
ତାହେଲେ ଆଉ ଥରେ ହେଇଯାଉ।
ଏହା କହି ଦୁହେଁ ବାଘ ମାମୁଁର ପାଖକୁ ଗଲେ। ବାଘ ମାମୁଁ ସେପଟେ ଘୋଡ଼ା ଓ ପାରାଙ୍କୁ ଡକେଇ ଦେଲା ଆଉ କହିଲା,
ଘୋଡ଼ା ଭାଇ, ଏଥର 500 ମିଟର ନୁହେଁ, 1000 ମିଟର ଦୌଡ଼ା ହବ। ଆଉ ହଁ, ବାଟରେ ନଈ ନାଳ ଯାହା ବି ପଡୁ, ଦୌଡ଼ିକି ସେପଟକୁ ପାର ହବାକୁ ପଡ଼ିବ। ଘୋଡ଼ା ଭାଇ, ତମେ ଦୌଡ଼ର ଏଣ୍ଡିଂ ପଏଣ୍ଟରେ ରୁହ ଆଉ ମୁଁ ଦୌଡ଼ର ଷ୍ଟାର୍ଟ ପଏଣ୍ଟରେ ରହୁଛି। ଆଉ ପାରା ନାନୀ, ତୁମେ ଉପରେ ଥାଇ ସେମାନଙ୍କୁ ନଜର ରଖିବ।
ଏହା କହି କଇଁଛ ଓ ଠେକୁଆକୁ କହିଲା,
ଏଥର ରେଡି ତ?
ବାଘ ମାମୁଁର କଥା ଶୁଣି କଇଁଛ ଓ ଠେକୁଆ କହିଲେ, ରେଡି। ଏହା କହି ସେମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆଗକୁ ଆଗକୁ ଯାଉଥାଏ ଓ କଇଁଛ ଧୀରେ ଧୀରେ ଦୌଡ଼ି ଦୌଡ଼ି ଯାଉଥାଏ। ଏମିତି କିଛି ବାଟ ଗଲା ପରେ ଠେକୁଆ ଭାବିଲା, ମୁଁ କାହିଁ ଏତେ ଜୋରରେ ଦୌଡୁଛି? ମୁଁ ତ ଧୀରେ ଧୀରେ ଦୌଡ଼ିଲେ ବି କଇଁଛଠୁ ଜିତିଯିବି। ଟିକେ ଆଗକୁ ଯାଇ ପଛକୁ ବୁଲି ଚାହିଁ କହିଲା, କଇଁଛର ଏଯାଏ ବି ଦେଖା ନାହିଁ। ଏହା ଭାବି ଠେକୁଆ ଧୀରେ ଧୀରେ ଦୌଡ଼ିଲା। ଏମିତି କିଛି ବାଟ ଗଲା ପରେ ନଦୀଟିଏ ପଡ଼ିଲା। ନଦୀକୁ ଦେଖି ଠେକୁଆ କହିଲା, ମୁଁ ବୋଧେ ଜିତିଗଲି, ହେଲେ ଘୋଡ଼ା କାହିଁ? ଏହା କହି ନଦୀ ସେପଟକୁ ଚାହିଁଲା ବେଳକୁ ଘୋଡ଼ା ଠିଆ ହେଇଛି। ଘୋଡ଼ାକୁ ଦେଖି ଠେକୁଆ କହିଲା, ଘୋଡ଼ା ମଉସା, ଇଏ ଯାହା ହେଉଛି କିଛି ଭଲ ହେଉନି। ଠେକୁଆ କଥା ଶୁଣି ଘୋଡ଼ା କହିଲା,
କଣ ଭଲ ହେଉନି? ନଦୀ କେମିତି ପାର ହବୁ ଭାବୁଛୁ ତ?
ଠେକୁଆ କହିଲା, ହଁ। ଘୋଡ଼ା କହିଲା,
ଭାବ, ଆଉ ତୋ ମୁଣ୍ଡରେ ଥିବା ବୁଦ୍ଧିକୁ ଟିକେ କାମରେ ଲଗା।
ଘୋଡ଼ାର ଏଭଳି କଥା ଶୁଣି ଠେକୁଆ କହିଲା, ମତେ ତ ନଦୀ ପହଁରା ଆସିନି। ଘୋଡ଼ା କହିଲା,
ତୁ କେମିତି ନଦୀ ପାର ହବୁ ତୁ ଭାବ।
ଏମିତି ଠେକୁଆ ଭାବୁ ଭାବୁ କଇଁଛ ଆସି ଠେକୁଆ ପାଖରେ ପହଞ୍ଚିଗଲା ଆଉ ଦେଖିଲା ଠେକୁଆ ନଦୀ ପାଖରେ ଠିଆ ହୋଇଛି। ଏହା ଦେଖି କଇଁଛ ନଦୀ ପହଁରି ଆରପଟକୁ ଚାଲିଗଲା ଓ ଘୋଡ଼ାର ପାଖରେ ପହଞ୍ଚିଗଲା। କଇଁଛକୁ ଦେଖି ଘୋଡ଼ା କହିଲା,
କଇଁଛ is winner.
ଏହା ଦେଖି ଠେକୁଆ କହିଲା, ଏ ମୋ ସହିତ ଯାହା ହେଲା ଅନ୍ୟାୟ ହେଲା। ଠେକୁଆ କଥା ଶୁଣି ବାଘ ମାମୁଁ କହିଲା,
ଆରେ ମୂର୍ଖ, ତୋ ସାଇଡରେ ବା ପୋଲ ଥିଲା, ତୁ ସେପଟେ ବି ଆସିପାରିଥାନ୍ତୁ।
ବାଘ ମାମୁଁର କଥା ଶୁଣି ଠେକୁଆ କହିଲା, ହଁ ତ, ହେଲେ ଏଇଟା ତ କେବେ ମୋ ମୁଣ୍ଡକୁ ଆସିନଥିଲା।
ହଁ ସାଙ୍ଗମାନେ, ଏ ଗପରୁ ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।